ମୋଦିଙ୍କ ଖାଇବା ପାଇଁ ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ ହୁଏ? ପ୍ରଧାନମନ୍ତ୍ରୀଙ୍କ ଲାଗି କେଉଁଠୁ ଆସେ ଖାଇବା? ଆରଟିଆଇ ଦେଲା ଏମିତି ଉତ୍ତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା। ଏମିତିକି ମୋଦି କୁଆଡ଼େ ଗସ୍ତ ଗଲେ ନ କଲେ କିମ୍ବା କୌଣସି ପ୍ରସଙ୍ଗରେ କିଛି କହିଲେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ହେଲେ ମୋଦିଙ୍କ ଖାଇବା ପାଇଁ ଭାରତ ସରକାର କେତେ ଟଙ୍କା ଦୈନିକ ଖର୍ଚ୍ଚ କରନ୍ତି, ତାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠେ। ତେଣୁ ତାହାକୁ ନେଇ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ସେ ନେଇ ଏମିତି ଉତ୍ତର ରଖିଛି ଆରଟିଆଇ। ଆରଟିଆଇ ବା ସୂଚନା ଅଧିକାର ଆଇନ ଅନୁସାରେ ଏ ନେଇ ପ୍ରଶ୍ନ ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କେନ୍ଦ୍ରୀୟ ଜନସୂଚନା ଅଧିକାରୀ ମୋଦିଙ୍କ ଖର୍ଚ୍ଚ ସମ୍ପର୍କିତ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି। ଆରଟିଆଇ ଉତ୍ତରରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟ ପାଇଁ ସରକାରୀ ବଜେଟ୍ରୁ କିଛି ବି ଟଙ୍କା ଖର୍ଚ୍ଚ ହୁଏନି। ମୋଦିଙ୍କ କହିବା କଥା ହେଲା, ସମସ୍ତ ସକ୍ଷମ ବ୍ୟକ୍ତି ନିଜର ଖର୍ଚ୍ଚ ବହନ କରିବା ଉଚିତ। ଅସହାୟ ଲୋକଙ୍କୁ ମଧ୍ୟ ସାଧ୍ୟମତେ ସେମାନେ ସାହାଯ୍ୟ କରିବା ଆବଶ୍ୟକ। ତେବେ ସବୁଠାରୁ ବଡ଼ କଥା ହେଲା, କରୋନା କାଳରେ ଗରିବ ଲୋକଙ୍କୁ ମାଗଣା ଗହମ ଏବଂ ଚାଉଳ ବଣ୍ଟନ ବ୍ୟବସ୍ଥା କରିଥିବା ବ୍ୟକ୍ତି ରାଜକୋଷରୁ ନିଜ ଖାଦ୍ୟ ବ୍ୟବସ୍ଥା କରନ୍ତି ନାହିଁ ବୋଲି ମୋଦି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ପୋଷାକ ଖର୍ଚ୍ଚ ବିଷୟରେ ମଧ୍ୟ ଆରଟିଆଇ ତଥ୍ୟ ମଗାଯାଇଥିଲା। ଆଉ ଏଥିରେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ପୋଷାକ ଖର୍ଚ୍ଚ ଦିଅନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ବ୍ୟବହାର କରୁଥିବା ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ବା ଏସ୍ପିଜି ମୁତୟନ ଥାଆନ୍ତି। ପ୍ରଶ୍ନର ଉତ୍ତରରେ ତାଙ୍କ ବେତନ ବିଷୟରେ ସୂଚନା ଦିଆଯାଇ ନାହିଁ। ମୋଦିଙ୍କ ଦରମା ଏବଂ ଭତ୍ତା ସମ୍ବନ୍ଧୀୟ ସୂଚନା ମଧ୍ୟ ଆରଟିଆଇରେ ଖୋଜାଯାଇଛି। ତେବେ ଏହି ପ୍ରଶ୍ନ ଉତ୍ତରରେ ତାଙ୍କର ବେତନ ବିଷୟରେ କୌଣସି ତଥ୍ୟ ଦିଆଯାଇ ନାହିଁ। କେବଳ ନିୟମ ଅନୁଯାୟୀ ବୃଦ୍ଧି କରାଯାଏ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।